ନକଲି ବର, ନକଲି ସୁନା, ମିଛ କଥା କହି ଫସି ଯାଇଛି ବର। ନକଲି ସୁନାକୁ ନକଲି ପଣ୍ଡିତ, ଗୋଟି ଗୋଟି କରି ସବୁ କଥା ସାମ୍ନାକୁ ଆସିଛି। ବାହାଘରର ଦିନ ସାମ୍ନାକୁ ଆସିଛି ନକଲି ବରର ପରିଚୟ। ଗାଁ ଲୋକଙ୍କଠାରୁ ନିର୍ଧୁମ ମାଡ଼ ଖାଇବା ପରେ ପୋଲିସ ହେଫାଜତକୁ ଯାଇଛି ଏହି ନକଲି ବର। ଆପଣ ଦେଖୁଛନ୍ତି ଯେଉଁ ସୁନା ଅଳଙ୍କାର, ଇଏ ସବୁ ନକଲି, ବର ବି ନକଲି, ଅଳଙ୍କାର ବି ନକଲି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ଚାଉଳସୁଖା ଗାଁରୁ ଆସିଛି ଏଭଳି ଏକ ଚିତ୍ର। କନ୍ୟା ଘରେ ମିଛ ପରିଚୟ ଦେଇ ବିବାହ କରିବାକୁ ଆସିଥିବା ଏହି ବର ଜଣକ ପୂର୍ବରୁ ବିବାହ କରିସାରିଛନ୍ତି। ଲକ୍ଷ୍ମୀକାନ୍ତ ତିୱାରୀ ନାମକ ଏହି ବ୍ୟକ୍ତି ଜଣକ ନିଜକୁ କଳାହାଣ୍ଡି ଅଞ୍ଚଳର ସଞ୍ଜୟ ସାହୁ ବୋଲି ପରିଚୟ ଦେଇ ଚାଉଳ ସୁଖା ଗାଁର ଏକ ସାହୁ ପରିବାର ଝିଅ ସହିତ ନିଜର ବାହାଘର ଠିକ୍ କରିଥିଲେ। ବାହାଘରରେ ସେ ନକଲି ପଣ୍ଡିତ, ନକଲି ସୁନା ଗହଣା ଏସବୁ ଧରି ଆସିଥିବା ଦେଖି ଗ୍ରାମବାସୀମାନେ ସନ୍ଦେହ କରିଥିଲେ। ପରେ ଏହି ନକଲି ବରକୁ ଅଟକ ରଖି ପଚରା ଉଚରା କରିବା ପରେ ସତ ଘଟଣା ଆସିଥିଲା ସାମ୍ନାକୁ। ପ୍ରକୃତ ପରିଚୟ ଜଣାପଡ଼ିବା ପରେ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। କଣ୍ଟାବାଞ୍ଜି ପୋଲିସ ପହଞ୍ଚି ବରକୁ ନିଜ ହେଫାଜତକୁ ନେଇଛି।